ନାୟକ, ଟିଟଲାଗଡ଼ ବ୍ଲକରୁ ଆସିଛେଁ, କୁରସୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ?
ମୁଁ କ'ଣ କହିବି, ସରକାରଙ୍କୁ ଆମର ସମିତିମାନଙ୍କର 10 ଦାବି ପୂରଣ କରିବା ନିମନ୍ତେ ଆମେ ଆଜି ଏଇ ଭୁବନେଶ୍ୱରକୁ ଆସି ସମସ୍ତ ଓଡ଼ିଶାର ସମିତି ସଭ୍ୟ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା, ସରକାର ସରପଞ୍ଚମାନଙ୍କୁ ଯେଭଳି ଭାବରେ ଫଣ୍ଡସ୍ ଦିଆଯାଉଛି, ସରପଞ୍ଚକୁ ଯେମିତି ଗ୍ରାମ ପଞ୍ଚାୟତର ସମସ୍ତେ ଭୋଟ ଦେଇକି ସରପଞ୍ଚ ବନାଉଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି ସମସ୍ତେ ଭୋଟ ଦେଇ ବିଜୟ କରିଛନ୍ତି। ଆମର ସରକାରଙ୍କୁ ଏହା ନିବେଦନ ଯେ ଆମକୁ ସ୍ୱତନ୍ତ୍ର ଗୋଟେ ପରିଚୟ କଲେକ୍ଟର ମହାଶୟଙ୍କ ଠାରୁ ମିଲୁ ସମିତି ସଭ୍ୟର ଦାବିପତ୍ର। 2 ନମ୍ବରରେ ସମିତି ସଭ୍ୟମାନଙ୍କ ଇୟରଲି 20ରୁ 25 ଲକ୍ଷ ଫଣ୍ଡସ୍ ଦିଆଯାଉ ବୋଲି ଆମେ ଆଜି ସରକାରଙ୍କୁ ନିବେଦନ କରୁଛୁ। ତାର ସଙ୍ଗେ ସଙ୍ଗେ 3 ନମ୍ବର ଆମର ହେଲା ଦାବି, ସରକାରଙ୍କୁ ଆମ ଲାଇଫ୍ ପ୍ରତି ସ୍ୱାସ୍ଥ୍ୟ ବୀମା ଏବଂ ଇନ୍ସୁରାନ୍ସ ଦିଆଯାଉ ଏବଂ ଆମ ସ୍ୱତନ୍ତ୍ର ଆଧାର ପରିଚୟ ପତ୍ର ଦେବା ସମୟରେ ଯେମିତି ସମିତିମାନଙ୍କର ମଧ୍ୟ ଲୋକଙ୍କ ସେବା କରିବା ପାଇଁ ଆମେ ଆଧାରରେ ମଧ୍ୟ ଦସ୍ତଖତ କରିବା ପାଇଁ ଆମକୁ ଅଧିକାର ଦିଆଯାଉ ଏବଂ ସରପଞ୍ଚମାନଙ୍କୁ ଯେମିତି କାର୍ଯ୍ୟାଳୟରେ ସରପଞ୍ଚଙ୍କ ଅଫିସ୍ ଅଛି, ସମିତି ସଭ୍ୟମାନଙ୍କ ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ସମିତିମାନଙ୍କ କାର୍ଯ୍ୟାଳୟ ଦିଆଯାଉ।
Press the subscribe button to stay updated.